କ୍ୟାନ୍ସର ନାଁ ଶୁଣିଲେ ମନରେ ଛନକା ପଶେ। ଆପେ ଆପେ ପାଟିକୁ ଆସିଯାଏ, ହେ ଭଗବାନ, ମୋତେ କ୍ୟାନ୍ସର ନ ହେଉ। ଏହି ମାରାତ୍ମକ ରୋଗକୁ ନେଇ ସମସ୍ତେ ଭୟଭୀତ, ଆତଙ୍କିତ। ବିଶ୍ୱରେ ପ୍ରାୟ 2 କୋଟିରୁ ଅଧିକ କ୍ୟାନ୍ସରରେ ପୀଡ଼ିତ। କାହାର ଟଙ୍କା ଅଭାବରୁ ବିନା ଚିକିତ୍ସାରେ ଜୀବନ ଚାଲିଯାଏ ତ ଆଉ କିଏ ଟଙ୍କା ଖର୍ଚ୍ଚ କରି ମଧ୍ୟ ଜୀବନ ବଞ୍ଚାଇ ପାରେନା, କାହିଁକି ନା ଏ ରୋଗର କୌଣସି ସ୍ଥାୟୀ ଉପଚାର ଏବେ ସୁଦ୍ଧା ବାହାରି ନାହିଁ। ଅଧିକ ଦିନ ବଞ୍ଚିବା ପାଇଁ ଏକମାତ୍ର ଭରସା କେମୋଥେରାପି। ଏମିତି ସ୍ଥିତିରେ ଗତବର୍ଷ ରୁଷିଆ କ୍ୟାନ୍ସରକୁ ମାତ୍ ଦେବାକୁ ଟୀକା ଆଣିଥିବା ନେଇ ଦାବି କରିଥିଲା। ଏବେ ଭାରତ କ୍ୟାନ୍ସରକୁ ମାତ୍ ଦେବାକୁ ଆଣିଛି ଚିକିତ୍ସାର ନୂଆ ପଦ୍ଧତି, ବଞ୍ଚିବା ପାଇଁ ଆଣିଛି ନୂଆ ଆଶା। କ୍ୟାନ୍ସର ରୋଗୀଙ୍କୁ ଭଲ କରୁଛି CAR T cell therapy। ଏହି ଜିନ୍ ଆଧାରିତ ଥେରାପିର ବ୍ୟବହାର ବ୍ଲଡ୍ କ୍ୟାନ୍ସର ସମେତ ବିଭିନ୍ନ କ୍ୟାନ୍ସର ଉପଚାର ପାଇଁ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଥେରାପି ଦୁନିଆର ସବୁଠାରୁ ଶସ୍ତା ଥେରାପି, ଯାହା ଆଗକୁ କ୍ୟାନ୍ସର ରୋଗୀଙ୍କ ପାଇଁ ବରଦାନ ସଦୃଶ ହେବ। କ୍ୟାନ୍ସର ଚିକିତ୍ସାରେ CAR T cell ଥେରାପିର ଚର୍ଚ୍ଚା ଢେର। ଭାରତରେ ମଧ୍ୟ ଏହି ଟେକ୍ନୋଲୋଜି ବିକଶିତ ହୋଇଛି। ଏବେ ଆପଣ ଭାବୁଥିବେ, କ୍ୟାନ୍ସରକୁ ମାତ୍ ଦେଉଥିବା ଏ ନୂଆ ଥେରାପିଟି କ'ଣ? CAR T cell therapy ଏକ ବିଶେଷ ଚିକିତ୍ସା ପଦ୍ଧତି, ଯାହା କ୍ୟାନ୍ସର ସହ ଫାଇଟ୍ କରିବାରେ ସାହାଯ୍ୟ କରିଥାଏ। ଟି ସେଲ୍ ହେଉଛି ଆମ ରକ୍ତରେ ଥିବା କୋଷ, ଯାହା ଆମକୁ ରୋଗ ସହ ଫାଇଟ୍ କରିବାରେ ସାହାଯ୍ୟ କରେ। ଏହା ଆମ ଶରୀରର ନିଜସ୍ୱ ରୋଗ ପ୍ରତିରୋଧକ କୋଷ ଟି ସେଲ୍କୁ ପରିବର୍ତ୍ତନ କରି କର୍କଟ ରୋଗକୁ ଦୂର କରେ। ଏହି ଚିକିତ୍ସା ପଦ୍ଧତିରେ ଡାକ୍ତରମାନେ ରୋଗୀଙ୍କ ରକ୍ତରୁ ଟି ସେଲ୍ ବାହାର କରିଥାନ୍ତି ଏବଂ ପରୀକ୍ଷାଗାରରେ ରଖିଥାନ୍ତି। ସେଠାରେ କର୍କଟ କୋଷଗୁଡ଼ିକୁ ଚିହ୍ନଟ କରାଯାଇଥାଏ। ସେଥିପାଇଁ ଟି ସେଲ୍ର ଏକ ସ୍ୱତନ୍ତ୍ର ଉପାଦାନ CAR ଭର୍ତ୍ତି କରାଯାଏ। ଏହା କର୍କଟ କୋଷରେ ଥିବା ପ୍ରୋଟିନ୍କୁ ଖୋଜିଥାଏ। ପରେ ନୂଆ ସେଲ୍ଗୁଡ଼ିକୁ ସମ୍ପ୍ରସାରିତ କରାଯାଇ ରୋଗୀଙ୍କ ଶରୀରରେ ପୁଣି ଥରେ ପ୍ରବେଶ କରାଯାଇଥାଏ। ଏହି ନୂଆ ଟି ସେଲ୍ କର୍କଟ କୋଷଗୁଡ଼ିକୁ ଠାବ କରି ନଷ୍ଟ କରିଦିଅନ୍ତି। କର୍କଟ ରୋଗ ଆମର ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଇଥାଏ। ଫଳରେ ଆମେ ଅନେକ ରୋଗର ଶିକାର ହୋଇଥାଉ। କିନ୍ତୁ ଏହି ସଂଶୋଧିତ ଟି ସେଲ୍ ତାହା ହେବାକୁ ଦେଇନଥାଏ। ଯେଉଁମାନଙ୍କର କ୍ୟାନ୍ସର ଭଲ ହେଉନଥିବ କିମ୍ବା ଚିକିତ୍ସା ପରେ ଶରୀରରେ କ୍ୟାନ୍ସର ସେଲ୍ ପୁଣି ଆକ୍ଟିଭ୍ ହେଉଥିବ, ସେମାନଙ୍କ ଉପରେ ଏହି ଥେରାପି ପ୍ରୟୋଗ କରାଯାଇଥାଏ। ଭାରତରେ ଟି ସେଲ୍ ଥେରାପି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା, ଯାହାର ଆଶ୍ଚର୍ଯ୍ୟଜନକ ରେଜଲ୍ଟ ସାମ୍ନାକୁ ଆସିଛି। ଏହି ଥେରାପି ପ୍ରାୟ 73% ଲୋକଙ୍କ କ୍ଷେତ୍ରରେ କାମ କରିଛି। ଅର୍ଥାତ୍ ଯେତିକି ଜଣ ରୋଗୀଙ୍କ ଦେହରେ ପ୍ରୟୋଗ ହୋଇଥିଲା, ସେମାନଙ୍କ ମଧ୍ୟରୁ ପ୍ରାୟ 73% ରୋଗୀଙ୍କ କ୍ଷେତ୍ରରେ ଏହା ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଭାରତରେ ଏହି ଚିକିତ୍ସା ଅତ୍ୟନ୍ତ ଶସ୍ତା, ମାନେ ବିଶ୍ୱର ଅନ୍ୟ ଚିକିତ୍ସା ମୂଲ୍ୟର 20 ଭାଗରୁ ଭାଗେ। ଭାରତର ଏହି ଟି ସେଲ୍ ଥେରାପି ରହିଛି ସ୍ୱତନ୍ତ୍ରତା, କାହିଁକି ନା ଏହା ଦେଶରେ ବିକଶିତ ପ୍ରଥମ CAR T cell therapy, ଯାହାର ପରୀକ୍ଷଣ ଫଳାଫଳ ଏକ ପ୍ରମୁଖ ଗ୍ଲୋବାଲ ଜର୍ନାଲରେ ଆସିଛି। ଏହା ନିଶ୍ଚିତ ଭାବେ ଭାରତ ପାଇଁ ଏକ ଗର୍ବର ବିଷୟ ଯେ ଆମେ ବିଶ୍ୱର ପ୍ରମୁଖ ଦେଶ ହୋଇ ମାରାତ୍ମକ କର୍କଟ ଚିକିତ୍ସାକୁ ଅଧିକ ବିକଶିତ କରିପାରିଛୁ। ଏହି ଥେରାପି ଭାରତର ଅନେକ ଡାକ୍ତରଖାନାରେ ଉପଲବ୍ଧ। ଖର୍ଚ୍ଚ କମ୍ ହୋଇଥିବାରୁ ଏହା କ୍ୟାନ୍ସର ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର ନିଶ୍ଚୟ। ଏହା ଭାରତକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ଦେଇପାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବି କିଛି ନୂଆ ଟପିକକୁ ନେଇ। ନମସ୍କାର।